ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତରେ ଗୋଟିଏ ଶ୍ଲୋକ ଅଛି, ଯାହାକୁ ଜପ କଲେ ସମସ୍ତ ରୋଗ, ଦୁଃଖ, କଷ୍ଟ ଦୂର ହୋଇଥାଏ। ଏହି ଶ୍ଲୋକ ଜପ କଲେ ଭୂତ ପ୍ରେତ ମଧ୍ୟ ପାଖକୁ ଆସନ୍ତି ନାହିଁ। ଶାସ୍ତ୍ରର ସିଦ୍ଧ ମନ୍ତ୍ର ଧ୍ୱନିରେ ଅଦ୍ଭୁତ ଶକ୍ତି ରହିଥାଏ। ହୃଦୟର ସହିତ ଏହି ମନ୍ତ୍ରକୁ ଜପ କଲେ ଆନ୍ତରିକ ମାନସିକ ଶାନ୍ତି ଅନୁଭବ ହୋଇଥାଏ ଓ ବାଦ ବିବାଦ, ଦୁଃଖ, କଷ୍ଟ, ରୋଗ ଦୂର ହୋଇଥାଏ। ଯେତେ ବଡ଼ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ଏହି ମନ୍ତ୍ର ଜପରେ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ। ଆପଣମାନେ ଥରେ ଏହି ମନ୍ତ୍ରକୁ ପାଠ କରନ୍ତୁ, ଦେଖିବେ ତାର ଚମତ୍କାର। ସମ୍ପୂର୍ଣ୍ଣ ଭକ୍ତିଭାବ ସହ ଏହି ମନ୍ତ୍ରକୁ ଜପ କରନ୍ତୁ। ଏକାଗ୍ରତା ସହିତ ଏହି ମନ୍ତ୍ରକୁ ଜପ କରନ୍ତୁ। ପବିତ୍ର ହେଇକି ଏହି ମନ୍ତ୍ର ଜପ କରନ୍ତୁ। ଏହା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ ଅଟେ। ଏହି ମନ୍ତ୍ରରେ ବହୁତ ଶକ୍ତି ଅଛି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ ଥରେ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଭକ୍ତି ଭାବ ସହିତ ଜପ କରନ୍ତୁ। ଏହି ମନ୍ତ୍ରକୁ ସମସ୍ତେ ଜପ କରିପାରିବେ। ଥରେ ଏକାଗ୍ରତା ସହିତ ଏହି ମନ୍ତ୍ରକୁ ଜପ କରିକି ଦେଖନ୍ତୁ, ଏହାର ଚମତ୍କାର ଜାଣିପାରିବେ। ଆସନ୍ତୁ, ସେହି ମନ୍ତ୍ରଟି କ'ଣ ଜାଣିବା। ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय गोविंदाय नमो नमः। ଏହି ମନ୍ତ୍ରକୁ 108 ଥର ଜପ କରିକି ଦେଖନ୍ତୁ, ଯେତେ ବଡ଼ ବିପତ୍ତିରୁ ବି ମୁକ୍ତି ପାଇବେ। ଏହି ଶ୍ଲୋକର ଅର୍ଥ ହେଉଛି, ହେ କୃଷ୍ଣ, ହେ ବାସୁଦେବଙ୍କ ପୁତ୍ର, ଆପଣ ହରି ପରମାତ୍ମା ଅଟନ୍ତି, କ୍ଲେଶ ହରଣ କରିବା ଗୋବିନ୍ଦ ଅଟନ୍ତି। ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆପଣ ଥରେ ବିଶ୍ୱାସ କରିକି ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।